ଓଡ଼ିଶା ପର୍ବ ଇଟା ପହଲା ଥର କି ଆଗରୁ ଆସିଥିଲେ?
ଏଇଟା ପହଲା ଆସବ। ଗଲା ଥର ଆସିବାର ଥିଲା, ନାଇଁ ହେଇପାରିଲା, ମାନେ ଆମର ପ୍ରୋଗ୍ରାମ୍ ଥିଲା, ନାଇଁ ଆସିପାରିଲି। ଏଇଟା ଫାର୍ଷ୍ଟ ଟାଇମ୍।
କେନ୍ତା ଲାଗୁଛି ଓଡ଼ିଶା ପର୍ବକେ ଆସିକିରି? ଇନ ଯେନ୍ ହିସାବେ ଆୟୋଜନ କରାହେଇଛେ, କେତେ ଉତ୍ସାହିତ ଅଛନ୍?
ମୋତେ ସାର୍ କହିଥିଲେ, ଧର୍ମେନ୍ଦ୍ର ସାର୍, ମାନେ ସମ୍ମାନୀୟ ଶ୍ରୀମାନ ଧର୍ମେନ୍ଦ୍ର ଆଜ୍ଞା କହିଥିଲେ କି ଉମା, ଥରେ ଯାଇକରି ଦେଖ, ଏଇଟା ବହୁତ ବଢ଼ିଆ ଲାଗ୍ବା ତତେ ବୋଲି। ମୁଇଁ ଭେଟିଥିଲି 2 ମାସ ଆଗରୁ। ସେନୁ ସାର୍ ମୁଇଁ ପକ୍କା ଯିମି, ଯେନ୍ତା ହେଲେ ଯିମି। ଆଉ ଆସିକରି ଦେଖୁଛେ ଯେ ସାର୍ ଯେନ୍ କହିଥିଲେ ଆଉ ଇନର୍ ଯେନ୍ ମାହୋଲଟା, ବହୁତ ଖୁସି ଲାଗୁଛେ। ଦିଲ୍ଲୀ ଭଳିଆ ଜାଗାରେ ଏତ୍କି ବଢ଼ିଆ ମାନେ ଓଡ଼ିଶା ପର୍ବ ମନା ହଉଛେ, ବହୁତ ଗର୍ବର ଜିନିଷ ଆଏ ପ୍ରାୟ।
ଓଡ଼ିଶା ପର୍ବ ଇଟା ପହଲା ଥର କି ଆଗରୁ ଆସିଥିଲେ?
ଏଇଟା ପହଲା ଆସବ। ଗଲା ଥର ଆସିବାର ଥିଲା, ନାଇଁ ହେଇପାରିଲା, ମାନେ ଆମର ପ୍ରୋଗ୍ରାମ୍ ଥିଲା, ନାଇଁ ଆସିପାରିଲି। ଏଇଟା ଫାର୍ଷ୍ଟ ଟାଇମ୍।
କେନ୍ତା ଲାଗୁଛି ଓଡ଼ିଶା ପର୍ବକେ ଆସିକିରି? ଇନ ଯେନ୍ ହିସାବେ ଆୟୋଜନ କରାହେଇଛେ, କେତେ ଉତ୍ସାହିତ ଅଛନ୍?
ମୋତେ ସାର୍ କହିଥିଲେ, ଧର୍ମେନ୍ଦ୍ର ସାର୍, ମାନେ ସମ୍ମାନୀୟ ଶ୍ରୀମାନ ଧର୍ମେନ୍ଦ୍ର ଆଜ୍ଞା କହିଥିଲେ କି ଉମା, ଥରେ ଯାଇକରି ଦେଖ, ଏଇଟା ବହୁତ ବଢ଼ିଆ ଲାଗ୍ବା ତତେ ବୋଲି। ମୁଇଁ ଭେଟିଥିଲି 2 ମାସ ଆଗରୁ। ସେନୁ ସାର୍ ମୁଇଁ ପକ୍କା ଯିମି, ଯେନ୍ତା ହେଲେ ଯିମି। ଆଉ ଆସିକରି ଦେଖୁଛେ ଯେ ସାର୍ ଯେନ୍ କହିଥିଲେ ଆଉ ଇନର୍ ଯେନ୍ ମାହୋଲଟା, ବହୁତ ଖୁସି ଲାଗୁଛେ। ଦିଲ୍ଲୀ ଭଳିଆ ଜାଗାରେ ଏତ୍କି ବଢ଼ିଆ ମାନେ ଓଡ଼ିଶା ପର୍ବ ମନା ହଉଛେ, ବହୁତ ଗର୍ବର ଜିନିଷ ଆଏ ପ୍ରାୟ।